ଧନ ଶକ୍ତି ବଢ଼ିଯାଇଛି, ଜନଶକ୍ତି ବଢ଼ିଯାଇଛି, ମାନଶକ୍ତି ବଢ଼ିଯାଇଛି। ତମେ ବେକାରଟାରେ ଘର ଭିତରେ ତଳ ଜୀବନକୁ ଭୟ କରି ସବୁବେଳେ ଆମେ କହୁଥିଲୁ ତମେ ପଦାକୁ ଆସ, ପଦାକୁ ଆସ। 5 ଜଣ ଅଫିସର ଧରିକି ରାଜନୀତି ଯେଉଁ କରୁଛ, ରାଜ୍ୟର ବିକାଶ ଷ୍ଟପ୍ ହେଇଯାଇଛି। ବେକାରିଆ ଯୁବକ ବେକାରରେ ବୁଲୁଛନ୍ତି, କେଉଁଠିରେ ଚାକିରି ନାହିଁ, ଶାସନ ବିଲକୁଲ ନାହିଁ। ତମେ ସେ ଖୋଳପାରୁ ବାହାର, ଘରୁ ବାହାର। ବିଜୁ ପଟ୍ଟନାୟକ ପୁଅ, ତମେ ଏତେ କ'ଣ କମଜୋର ହେଇକି ଘର ଭିତରେ ରହୁଛ 5ଟା କର୍ମଚାରୀଙ୍କ ଉପରେ ନିର୍ଭର କରି? ପଦାକୁ ବାହାର। ଯାହା ମୁଁ ଅତ୍ୟନ୍ତ ଖୁସି, କାଲି ସେ ଯାଇ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ଏବଂ ଲୋକଙ୍କ କାମ କରିବା ପାଇଁ ଯାଇଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ବଢ଼ିଆ ଅଛି, ଦୁଇଟା ଜାଗାରେ ଆମେ ଜିତିବୁ, ତିର୍ତ୍ତୋଲ ମଷ୍ଟ ଜିତିବୁ। ଜଣେ ଫାର୍ଷ୍ଟ କ୍ଲାସ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ସଫ୍ଟୱେୟାର ଇଞ୍ଜିନିୟର, ଜଣେ ହରିଜନ ପିଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାର ସଂଗଠନ ଅଛି, NGO କରି ବହୁ ଲୋକଙ୍କୁ ସାହାଯ୍ୟ କରିଛି। ଏବଂ ବାଲେଶ୍ୱର ମୁଁ ଯାଇନି, କିନ୍ତୁ ବାଲେଶ୍ୱର କ୍ୟାଣ୍ଡିଡେଟ୍ ମଧ୍ୟ ଖୁବ୍ ବଢ଼ିଆ। ଜଣେ ଭଦ୍ର ମହିଳା ଦିଲ୍ଲୀରେ ରହୁଥିଲେ, ତାଙ୍କର ବ୍ୟାକିଂ ଚାରିଆଡ଼େ ଅଛି। ବାଲେଶ୍ୱର ଉନ୍ନତି ଜାନକୀ ପଟ୍ଟନାୟକ କରିଥିଲେ, ଆମର ୟୁନିଭର୍ସିଟି କରିଥିଲେ, ଫକୀରମୋହନ ୟୁନିଭର୍ସିଟି, ଡ୍ରିଙ୍କିଂ ୱାଟର, ରାସ୍ତା, ଫ୍ଲାଇଓଭର, ଇଣ୍ଡଷ୍ଟ୍ରିଆଲ ସେଡ୍, ବିର୍ଲା ଟାୟାର, ସବୁ ପ୍ରକାର ସେଠି କରାହେଇଛି। ତେଣୁକରି ଲୋକ ମନେ ରଖିଛନ୍ତି କଂଗ୍ରେସକୁ, ଏ ଝିଅଟି ଖୁବ୍ ଭଲ କରୁଛି, ଲୋକ ଆଦର କରୁଛନ୍ତି। ତେଣୁକରି ସେଠି ବି ଭଲ ହେବ, ତିର୍ତ୍ତୋଲରେ ଭଲ ହେବ। ଛାଡ଼, ଆଉ କରୋନା ଫରୋନା କିଛି ନାହିଁ। ଏ ସରକାର ଗୋଟେ ଅଥର୍ବ ସରକାର, କ'ଣ କରୋନା ପାଇଁ କରିଛି? ଆମ ସମସ୍ତେ ଭୁବନେଶ୍ୱର, କଟକ, ବାଲିଅନ୍ତା, ବାଲିପାଟଣା, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମେ ନିଜକୁ ନିଜେ ପ୍ରାଇଭେଟଲି ଟେଷ୍ଟ ହେଉଛୁ, ଘରେ ଟ୍ରିଟମେଣ୍ଟ ହେଉଛୁ। ଯଦି ସବୁ ଲୋକ ବାହାରି ଆସନ୍ତୁ, ଏ ନବୀନ ବାବୁ ସେ ଡାକ୍ତରଖାନା, ଏ ଯେଉଁ ଯୋଡ଼ା ହେଇକି ଡାକ୍ତରଖାନା କିମ୍ସ ଆଉ ସମ୍ କୁଆଡ଼େ ପୋତି ହେଇଯାନ୍ତାଣି। ତେଣୁ ଆମେ ମୁକାବିଲା କରୁଛୁ, ଆମେ ଚଲେଇଛୁ, କିଛି ଅସୁବିଧା ନାହିଁ। ଦଶହରା ଫ୍ରିଡମ୍ ଦରକାର, ସବୁ ମନ୍ଦିର ଖୋଲିଦେବା ଦରକାର। ଭାରତ ଯାକ ମନ୍ଦିର ଖୋଲିଲାଣି, ସୋମନାଥ ଖୋଲିଲେ ଗୁଜୁରାଟର, ତିରୁପତି ଖୋଲିଲେ ଆନ୍ଧ୍ରର, ବୈଷ୍ଣବ ଦେବୀ ଖୋଲିଲେ, କେଦାରନାଥ ଖୋଲିଲେ, ବଦ୍ରିନାଥ ଖୋଲିଲେ, ଦିଲ୍ଲୀରେ ସେ ଯେଉଁ ଇଏ ମନ୍ଦିର ଖୋଲା ସରିଲାଣି, ତାଜମହଲ ଖୋଲା ହେଲାଣି, ମସଜିଦ ଖୋଲା ହେଲାଣି, ଚାରିଆଡ଼େ ବୁଦ୍ଧ ମନ୍ଦିର ଖୋଲା ହେଲାଣି। କେବଳ ଜଗନ୍ନାଥଙ୍କୁ ଏ ଗୋଟେ ନବୀନ ପଟ୍ଟନାୟକ ଖାଲି ଉପରେ ଯାଇ ଡ୍ରାମା କରୁଛି, ମୁଣ୍ଡିଆ ମାରୁଥିଲା ତଳେ କାଲି ଯାହା ମୁଁ ଦେଖିଲି। ଆଏ ଦିଅଣ୍ଡା ଘର ଭାଙ୍ଗିକି ଗଛ ଦିଟା ନେଇ ପୋତିଛ, କଣଟା କରି ପକେଇଛ କାହାରେ? ତାକୁ ଜଗନ୍ନାଥଙ୍କ ମନ୍ଦିର ତିଆରି କରି ରଜା ମାନେ, ତମେ କଣଟା କରିଛ? ସେଇ ବଡ଼ଦଣ୍ଡାକୁ ଟିକେ ସଫା କରିଦେଇଛ। ଏଠି ଲିଙ୍ଗରାଜ ମନ୍ଦିର କଣଟା କରି ପକେଇଛ? ସେଇ ସଫା ଟିକେ କରିଛ। ସେଇ ବିନ୍ଦୁସାଗର ସେମିତି ପଡ଼ିଛି, କେଦାରଗୌରୀ ସେମିତି ପଡ଼ିଛି, ଖଣ୍ଡଗିରିରେ ନୂଆ ପଇସା ଉନ୍ନତି ନାହିଁ, ଧଉଳିରେ ନାହିଁ। ଯେତିକି କରିଥିଲୁ ଆମେ ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ଆମେ କରିଥିଲୁ, କିଛି ନାହିଁ। ଗୋଟା ଖାଲି ଧୂଆଁବାଣ ଚଢ଼େଇଛନ୍ତି। ଯାହା ହଉ, ଖୋଳପା ଭିତରୁ ନବୀନ ବାବୁ କାଲି ପଦାକୁ ଆଇଛନ୍ତି, ଧନ୍ୟବାଦ। ଚାରିଆଡ଼େ ବୁଲନ୍ତୁ, ଖାଲି ଭୋଟ ପ୍ରଚାର କରିବା ପାଇଁ କାଲି ବାହାରି ଆଇଲ ତା ନୁହେଁ, ସାରା ରାଜ୍ୟ ବୁଲ, ଲୋକଙ୍କର କି ଅବସ୍ଥାରେ ଅଛନ୍ତି, ଅତି ଦୁଃଖରେ ଅଛନ୍ତି, ଦୁର୍ଦଶା ଭୋଗୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର, ତାହେଲେ ସଫଳ ହବ।